ପାର୍ଟ ୱାନ୍ରେ ତ ଦେଖିଥିଲେ କେମିତି ଚିକେନ୍ ପକୋଡ଼ା ପାଇଁ ବିକଳ ହେଉଛନ୍ତି। ଚାଲନ୍ତୁ, ସେଇ ଚିକେନ୍ ପକୋଡ଼ାରୁ ପୁଣି ଷ୍ଟାର୍ଟ କରିବା ଆମର ପାର୍ଟ ଟୁ।
ବାହାରିଲା ରେ ଚିକେନ ପକୋଡ଼ା, ବାହାରିଲା, ବାହାରିଲା, ବାହାରିଲା ଚିକେନ ପକୋଡ଼ା। ବାହାରିଲା ରେ, ବାହାରିଲା ରେ ଚିକେନ ପକୋଡ଼ା ବାହାରିଲା, ବାହାରିଲା। ଏ କଲିଜା ଖଣ୍ଡେ ଦିଅ ରେ। ଏ କଲିଜା ଖଣ୍ଡେ ଦିଅ ରେ କିଶୋରୀ, କଲିଜା ଖଣ୍ଡେ।
ଏ କ'ଣ ହେଉଛି?
ଚିକେନ ଟିକା।
ଚିକେନ୍। ଚିନୁର ସବୁ ଅଲଗା ଅଲଗା ଆଇଟମ୍। ସେ ଆଇଟମ୍ ଖାଇବନି। ସେ ସବୁ ପତ୍ର ପୋଡ଼ା, ଚୁଲିରେ ପୋଡ଼ା ହେବ ଡାଇରେକ୍ଟ ଚିକେନ୍ ପୋଡ଼ା, ସେ ସବୁ ସେଇ ଆଇଟମ୍ ତାର ଦରକାର। ତ ପୁଣି ତିଆରି ହେଲାଣି। ହ୍ୟାଲୋ ସାଙ୍ଗମାନେ, ପୁଣି ଆସନ୍ତୁ ଦେଖିବା, ଏଠି ରିଲ୍ସ ପୁଣି ବନା ହେଉଛି। କିଏ କିଏ ତ ଚିଣ୍ଟୁ, ଅସିତ, ତ ସେମାନେ ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି। କ'ଣ ରିଲ୍ସ କରାହେଉଛି ଦେଖିବେ। ଆଉ ତାଙ୍କର ଇନଷ୍ଟାଗ୍ରାମ ପେଜ୍ ଅଛି, ମୁଁ କହିଦେବି ପରେ କେତେବେଳେ, ତ ସେମାନଙ୍କୁ ବି ଫଲୋ କରିନେବେ। ଆଉ ବଢ଼ିଆ ଲୋକେସନ୍ ଅଛି ଏଠି, ମାନେ ଜଙ୍ଗଲ ଚାରିଆଡ଼େ, ତାପରେ ମାନେ ଝରଣା ଟିକେ ଯାଇଛି, ଆକୁ ଗୋଟେ ବଡ଼ ୱାଟରଫଲ୍ ଅଛି, ବଡ଼ ମାନେ ବହୁତ ସୁନ୍ଦର ୱାଟରଫଲ୍ ଅଛି। ଦେଖିବା ସେଠି ଯାଇକି। ଆଉ ଚାଲନ୍ତୁ ମୋ ସହିତ ଟିକେ, ମାନେ ହିଲ୍ରେ ଆସୁଛନ୍ତି, ମାନେ ଆମେ ଟିକେ ଚଢ଼ିବା ହିଲ୍କୁ। ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖେଇଦେବି। ମାନେ ଏଠି ଯେଉଁ ଜାଗାକୁ ଯିବେ, ଆମର ଯେକୌଣସି ପିକନିକ୍ ସ୍ପଟ୍, ସେଠି ଭଗବାନଙ୍କର ଫଟୋ ହେଇଥିବ। ଆଉ ଏଇଟା ଏଣ୍ଟ୍ରାନ୍ସ, ଯେମିତି ଦେଖିଥିଲେ ଦୁଇଟି ହାତୀ ତାଙ୍କୁ ଆମକୁ welcome କରିଛନ୍ତି। ଆଉ ଗୋଟିଏ ଦେଖେଇଦେବି, ଚାଲନ୍ତୁ ମୋ ସହିତ ଯିବା। ଏଇଠି ଗୋଟେ ସିଡ଼ି ଅଛି, ସିଡ଼ିରେ ଚାଲି ଚାଲି ଯିବା ଆଉ ସେଇଠି ଦେଖିବା କ'ଣ ଅଛି ଉପରେ। ମୁଁ ଆପଣଙ୍କୁ ଦେଖିବି ସେଇଠି, ଚାଲନ୍ତୁ।
ହେଇଠି ଦେଖନ୍ତୁ, ଜୟ ବଜରଙ୍ଗବଲି।
ମୋରି ପାଖରେ ବଜରଙ୍ଗବଲି ଅଛନ୍ତି, ସେ ତାଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖରେ ଅଛି। ଆଉ ଏଇଠି ବି ତାଙ୍କର ଗୋଟେ ବଡ଼ ଷ୍ଟାଚୁ ବନା ହେଇଛି। ଆଉ ମୁଁ ଆସିକି ଟିକେ ଥକିଗଲି। ଥକିଲେ ବି ଭଗବାନ ଆମକୁ ମାନେ ସେଇ ପାୱାର ଦେଇଛନ୍ତି, ବଜରଙ୍ଗବଲିଙ୍କ ପାୱାର ଅଛି, ଥକିବାନି ଆମେ କେତେବେଳେ ବି। ଆଉ ଦେଖନ୍ତୁ କେତେ ଶାନଦାର ତାଙ୍କର ପ୍ରତିମୂର୍ତ୍ତି। ଆଉ ସବୁବେଳେ ସେମାନେ ତାଙ୍କୁ ନମନ, ଜୟ ବଜରଙ୍ଗବଲି। ଚାଲନ୍ତୁ, ବ୍ଲଗ୍ରେ ଆଗକୁ ଆଉ କ'ଣ ଦେଖିବା। ହଉ ସାଙ୍ଗମାନେ, ମୋତେ ସିଡ଼ିରେ ଚଢ଼ିବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆଉ ଚାଲନ୍ତୁ ଯିବା। ଆରେ ୱାଓ, ୱାଓ ନାହିଁ, ଦେଖନ୍ତୁ ସାଙ୍ଗମାନେ, ଏଇଠି କ'ଣ ହେଇଛି। What is this? ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଇଠି କିଛି ନୁହଁ ଆଜ୍ଞା। ଏଇଠି ଦେଖନ୍ତୁ, ଏଇଠି ହେଉଛି ହାତୀର ମଳ। ତାମାନେ ବୁଝିପାରୁଛନ୍ତି, ହାତୀ ଏଠିକି ଅନବରତ ଆସୁଛନ୍ତି। ତାମାନେ ଆମ ସନ୍ଧ୍ୟା ପୂର୍ବରୁ ବାହାରିବାକୁ ପଡ଼ିବ ଏଇଟା, କାରଣ ଚାରିପଟେ ବହୁତ ସାରା ଜଙ୍ଗଲ ଅଛି ଆଉ ଏଇଠି ହାତୀ ନିହାତି ରହୁଥିବେ। ତାମାନେ ଏଇଠି ଦେଖୁଛନ୍ତି, ହାତୀଙ୍କର ମାନେ ମଳ ତ୍ୟାଗ କରିଛନ୍ତି। ତାମାନେ ବୁଝିପାରୁଛନ୍ତି, ଆମେ ଯେଉଁଠି ପିକନିକ୍ ସ୍ପଟ୍ ବନେଇବାକୁ ଆସିଛୁ, ସେଠି ହାତୀ ବି ଅଛନ୍ତି। ତାହେଲେ ଭାବନ୍ତୁ କେତେ ଆଡ଼ଭେଞ୍ଚରସ୍। ଆଉ ମୋତେ ଏମିତି ବି ବହୁତ ଭଲ ଲାଗେ। ଆଉ ଫରେଷ୍ଟ ଲାଇଫ୍, ଆମର ଆନିମଲ୍ସ ସବୁ ମୋତେ ବହୁତ ଭଲ ଲାଗେ। ମୋର ଫେଭରାଇଟ୍ ଆନିମଲ୍ ହେଉଛି ହାତୀ ଆଣ୍ଡ ଗୋଟେ ସିମ୍ପାଞ୍ଜି, ଏ ଦୁଇଟା ଫେଭରାଇଟ୍ ଆନିମଲ୍। ଆଉ ଗୋଟେ ହେଲା ସାପ, ସ୍ନେକ୍ ମୋତେ ବହୁତ ଭଲ ଲାଗେ। ଯେଉଁ ପ୍ରକାର ବି ସ୍ନେକ୍ ମୋତେ ବିଲକୁଲ ବି ଡର ଲାଗେନି, ସେମାନଙ୍କୁ ବହୁତ ସାରା ପ୍ୟାର ଥାଏ। ଘରେ ଯେତେ ବି ସ୍ନେକ୍ ବାହାରନ୍ତି, ମୁଁ ନେଇକି ସେମାନଙ୍କୁ ରେସ୍କ୍ୟୁ କରିକି ଜଙ୍ଗଲରେ ଛାଡ଼େ ଆଉ ମୋ ନିଜ ସୁବିଧା ନେଇକି ଛାଡ଼େ ୱିଥ୍ ରିସ୍କି। ତ ତେଣୁକରି ସେଇ ରିସ୍କ କେହି ବି ନେବେନି। ସମସ୍ତେ ୱିଥ୍ ପ୍ରପର୍ ଟ୍ରେନିଂ, ସମସ୍ତେ ସାପକୁ ଯଦି ପାରିବେ, ଯେତେ ସମ୍ଭବ ଆମେ ତାଙ୍କୁ ସେ ନେଚରରେ ଛାଡ଼ିବା ଯେଉଁ ନେଚରରେ ସେମାନେ ଆସୁଛନ୍ତି, କାରଣ ତାଙ୍କର ବାସ ସେମାନେ ହରାଇ ଦେଇଛନ୍ତି, ସେ ପାଇଁ ସେମାନେ ଆମ ଘର ଅଭିମୁଖ ହେଉଛନ୍ତି। ତାଙ୍କର ସେଠି ଖାଇବା ପାଇଁ ନାହିଁ, ଜଙ୍ଗଲ ପୋଡ଼ି ଯାଉଛି, ବହୁତ ସାରା ଅସୁବିଧା ହେଉଛି। ତେଣୁକରି ସେମାନେ ଘର ମୁଖା ହେଉଛନ୍ତି। ସେମାନେ ବିଲକୁଲ ବି ଡେଞ୍ଜରିୟସ୍ ନୁହନ୍ତି, ଯେ ଯାଏ ଆମେ ତାଙ୍କର କିଛି କ୍ଷତି କରିନାହାନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେବେ ବି କୌଣସି ଆନିମଲ୍କୁ ହର୍ଟ କରିବା ନାହିଁ। ଏମିତି କେବଳ ଡଗ୍ ପ୍ରତି ନାହିଁ, କେବଳ କାହା ପ୍ରତି ନାହିଁ, ସମସ୍ତେ ସବୁ ଆନିମଲ୍ ପ୍ରତି ଟିକେ ଆମେ କ'ଣ କରିବା, ଦୟା ଦେଖେଇବା, ସେମାନଙ୍କୁ ସୁରକ୍ଷା ଦେବା, ସେଇଟା ହେଉଛି ଆମର କର୍ତ୍ତବ୍ୟ, ଯେହେତୁ ଆମେ ହ୍ୟୁମାନ୍ ବିଇଙ୍ଗ। ତ ଚାଲନ୍ତୁ ଦେଖିବା ଭୋଜି କେଉଁଠି ହେଉଛି, କ'ଣ ନାହିଁ। ଆଉ ସେଠି ତ ଆପଣମାନଙ୍କୁ ବହୁତ ସାରା ପ୍ଲେସ୍ ଦେଖେଇଦେଲି। ଆଉ ଏଇଠି ଆମ ଗାଡ଼ି ସବୁ ଠିଆ ହେଇଛି। ଆଉ ଏଇଠି ଆମ ପିଲା ସମସ୍ତେ ଭୋଜି କରୁଛନ୍ତି। ଦେଖନ୍ତୁ, ସେଠି ତାସ ବି ଖେଳ ଷ୍ଟାର୍ଟ ହେଇସାରିଲାଣି। ଚାଲନ୍ତୁ ଦେଖିବା ଟିକେ ତାସ କ'ଣ ଖେଳ ହେଉଛି ଆଉ କ'ଣ କ'ଣ ଆଇଟମ୍ ହେଇସାରିଲାଣି। ଚାଲନ୍ତୁ, ଆମର ଭୋଜିର ପ୍ଲେସ୍ଟି କେମିତି ହେଇଛି ସମସ୍ତେ ଡିସାଇଡ଼୍ କରି କହିବେ। ଆଉ ମୋତେ ତ ବହୁତ ହି ଭଲ ଲାଗିଲା ପ୍ଲେସ୍ଟି, ବହୁତ ଥଣ୍ଡା ଥଣ୍ଡା ଆଉ ବଢ଼ିଆ ହିଁ ଲାଗୁଛି। ଆଉ ଏଠି ଆମର ତାସ ପିଲାଙ୍କର ପେଟ ଫୁଲ, ସେମାନେ କହୁଛନ୍ତି ଆଉ କିଛି ବି ଖାଇବେନି, ତେଣୁକରି ତାସ ଖେଳୁଛନ୍ତି। ତ ଚାଲନ୍ତୁ ଦେଖିବା ତାସ ଖେଳିବାରେ କିଏ କିଏ ମାହିର ଅଛନ୍ତି। ୱା, ପନିର
ବ୍ଲକ ବାଲା ଦେଖନ୍ତୁ, ୟାକୁ କଳା ସେଟା ପୁରା ମୁହଁ ଦେଇଛି।
ଦେଖନ୍ତୁ,
ନାଇଁ ନାଇଁ, ଏଇଟା ମିଛ କଥା, ମିଛ କଥା, ମିଛ କଥା।
ନାଇଁ ନାଇଁ, ଦେଖନ୍ତୁ, କିଛି ସମୟ ଆସିବ।
ଆମର
ନାଇଁ ନାଇଁ,
ଯିଏ ତାସ ଖେଳ ଜାଣିଥିବ ସିଏ ଦେଖନ୍ତୁ କିଏ କେତିକି ନାଁ ଲେଇଛନ୍ତି।
ପୁଇଁ କରନ୍ତୁନି।
ତ କଳା ସେଟ୍ ସେମାନେ ଖାଇବା ପାଇଁ ଅଛନ୍ତି। ଚିନୁ ଭାଇ ଆମର ଆଉ ରଞ୍ଜନ ଭାଇ, କିଶୋର ଭାଇ ଆପଣ ସେ ତାଙ୍କୁ ନେଇଦେଉଛି।
କରନ୍ତି, ପୁଇଁ କରନ୍ତି। ହଁ, ନେଇଯାଅ ତମ କଳା।
ଚାଲନ୍ତୁ ଦେଖିବା ଆଉ କ'ଣ ଆଇଟମ୍ ହେଇଛି। ଏଠି କ'ଣ ହେଉଛି? ଡାଲି। ଡାଲିରେ ବର୍ତ୍ତମାନ ଧନିଆ ପତ୍ର ପଡ଼ିବ, କାହିଁକିନା ଧନିଆ ପତ୍ର ଅଭାବ। ଆଉ କଞ୍ଚା ଲଙ୍କା ଏଇଠି ପକାନ୍ତୁ ତିନି ଚାରିଟି, ପିଆଜ କଞ୍ଚା କାଟିକି ପକାନ୍ତୁ।
ସେଣ୍ଡ କରିଦବା।
ହେଲା, ରୋଷେଇଆକୁ ମୁଁ ବେଶୀ ଆଡ଼ଭାଇସ୍ ଦେଇଦେଲି, ସେମାନେ ଜାଣିଛନ୍ତି କେଉଁଟା ଠିକ୍ ହେବ, ତ ସେ ତାଙ୍କ ହିସାବ ବନେଇଛନ୍ତି। ଡାଲିଟି ଶାନଦାର ଦେଖାଯାଉଛି। ତ ଚାଲନ୍ତୁ ଆଉ ଆଗକୁ ଯିବା, ଦେଖିବା କ'ଣ ରୋଷେଇ ଏଇଟା।
ପକେଇଲା।
କ'ଣ ରୋଷେଇ ଏଇଟା?
ଅଣ୍ଡା ସେଣ୍ଟ ସେଣ୍ଡା, ଅଣ୍ଡା ସେଣ୍ଟ ସେଣ୍ଡା ହବ।
ଅଣ୍ଡା ଭୁଜିଆ। ଏଇ ଆଉ ନିଆଁ ବାହାର କରିଦେ।
ନିଆଁ ଟିକେ ବାହାର କର।
ଦେ ଗୋଟେ ମିନିଟ୍।
ଅଣ୍ଡାଟା ପଡ଼ିଲେ କ'ଣ ନିଆଁ ବାହାରିବ?
ତୁ ଫଟୋ ଜାଣିନୁ ମ, ଦେ ମୁଇଁ ଫଟୋ ଦେଇ। ଅଣ୍ଡାଟା ଫଟୋ ହଁ, ପାତିଆ ଦେଖା, ପାତିଆ ଦେଖିଲେ ତ
ଏ ମା ବାବା, ଆଉ ରହିନା ନାହିଁ ମେଳ ନାହିଁ ନା।
ଆଉ ଅଛି, ଆଉ ଅଛି। ସେଣ୍ଡ ସେଣ୍ଡ କଲା।
ଲୁଣ ଟିକେ ପକେଇଦେ ରେ।
ପଡିଛି ପଡିଛି ପଡିଛି।
ଆଉ ନିଆଁ ବାହାରିବ କି?
ଆଉ ବାହାରିବନି।
ପଳେଇବା ଦେଲା ଫ୍ଲପ୍ କରି।
ଏ ଯୋଉଟା ତେଲ ଲାଗିଥିଲା ସେଇଟା ନିଆଁ ବାହାରିଥିଲା।
ମଟନ ତ ଟିକେ ପକେଇ ଦିଅ।
ଦେବି ରେ।
ଦିଅ।
ରେ ମଟନ ରେ।
ଲଙ୍କାଟା କେବେ
ନା ନା ନା, ଜରା ତେଲ ଜରା ହେରା ରହୁ।
ସେଟା, ହଁ, ଏଠୁ ଲଙ୍କାର ଉପରୁ ତେଲ ଟିକେ ବାହାର କଲେ କରିଦେଲୁ।
ହଟି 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 ହଟି।
ହଁ।
ଏ ମଟନ ଦି ପିସ୍ ପୁଣି।
ଏଇଟା ନିଆଁ ବାହାରିବ।
ଦେ ମଟନ ଦି ପିସ୍।
ଚୋର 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 ରେ।
ଫୁଲ ଡଙ୍କି ଦେ ପୁରା ଝୁଲ ଆଉ ମଟନ ଦି ପିସ୍।
ଚିକେନ ଦେଇଦେବି କି?
ନା।
ନାହିଁ ବେ, ସବୁ ତ ମାଡ।
ଆରେ।
ନିଆଁ ଲାଗିବ ରେ।
ଏ ଏ ତୁ ପକେଇ ଦବୁ କଣ?
ତ ଆଉ ରୋଷେଇ ପ୍ରାୟ କମ୍ପ୍ଲିଟ୍ ହେଇସାରିଲାଣି। ଏବେ ଆମେ ବାହାରିଲୁ ଯେଉଁଠି ୱାଟରଫଲ୍ ଅଛି, ଗୋଟେ ଛୋଟ ୱାଟରଫଲ୍ ବୋଧେ, ମୁଁ ଭାବୁଥିଲି ତ ବହୁତ ବଡ଼ ୱାଟରଫଲ୍। ତ ଚାଲନ୍ତୁ ଦେଖିବା ୱାଟରଫଲ୍ ଅଭିମୁଖେ ଆମେ ଯିବା, ଆଉ କେମିତି ରୋଡ଼ ଅଛି କ'ଣ ନାହିଁ।
ଏରା ଶୁଖାଇ ପୁରା ପକୋଡ଼ା କରିଦଉଛ।
ଆଉ ଏପଟେ କିଛି କନଷ୍ଟ୍ରକ୍ସନ୍ ୱାର୍କ ହେଉଛି ସେଇଠି, ନୂଆ ଡେଭଲପମେଣ୍ଟ ୱାର୍କ, ଆଉ ସବୁଆଡ଼େ ଭୋଜି ହିଁ ଚାଲିଛି। ତ ତା ଭିତରେ ଚାଲନ୍ତୁ ଯିବା, କେମିତି ଅଛି ରୋଡ଼ ଦେଖିବା।
गिर गया रे मेरा।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଉପରୁ ପଡୁଛି ନା?
ତମେ କେତେବେଳେ ଆଇଲ, କେତେବେଳୁ ଯାଇକିନା
ସାରିବ।
ଆମ ନେଇଛୁ?
2.5 ଘଣ୍ଟା ଗାଧିଲ ଆମକୁ ଆଉ ଅଧଘଣ୍ଟା।
ଯୋଉ ପ୍ଲେସ ଟା ଦେଖୁଥିଲା ସେଇ ଜାଗାରେ ପୁରା ପୁରା ଡିଟୋ ମସ୍ତ ଲାଗୁଛି।
ଭଲ ଲାଗୁଛି।
ପାଣି କଣ ହେଇଛି?
ତାହେଲେ ଚାଲନ୍ତୁ ମୋ ସହିତ ଯିବା, କେମିତି ଅଛି ରୋଡ଼ ଦେଖନ୍ତୁ। ଆଉ ଏଇଠି ପୁରା ଦେଖନ୍ତୁ କେମିତି ଲାଗୁଛି, ପୁରା ମସ୍ତି ଅଛି ଜାଗା। ଆଉ ଆମେ ଚାଲ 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 ଚାଲ, ଯିବା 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 ଯିବା। ଆହୁରି ଉପରକୁ ଅଛି ଦେଖନ୍ତୁ, ସେଇ ଆଡ଼େ ସିଡ଼ି ଦେଇକି ଯିବାକୁ ପଡ଼ିବ। ତା ଏପଟକୁ ଚାହିଁଲେ ବି ଝରଣା ଆଡ଼େ ଯାଇପାରିବେ, ଆମେ ଏଇପଟକୁ ଯିବା, ଚାଲନ୍ତୁ। ଆଉ ବଢ଼ିଆ ଲାଗୁଛି ପୁରା ଆକ୍ଚୁଆଲି ଏଇ ଅଫରରେ ଯିବା ପାଇଁ। ଆସନ୍ତୁ ସମସ୍ତେ, ଚାଲନ୍ତୁ।
ଦେହ ଯୋଉ କଣ
ସାଙ୍ଗମାନେ, ମୁଁ ଦୌଡ଼ି ଦୌଡ଼ି ଆସିଲି କିନ୍ତୁ ଥକା ଲାଗିଲା ପୁରା। ଆଉ ଆହୁରି ବି ରୋଡ଼ ଅଛି ଏପଟେ ବହୁତ ଦୂର, ଚାଲନ୍ତୁ ଯିବା, ବିଲକୁଲ ବି ଡେରି କରିବାନି। ଆଉ ମୋତେ ଟିଲ୍ ୱାଟରଫଲ୍ ଯାଏଁ ଯିବାକୁ ପଡ଼ିବ, ଆଉ କହୁଛନ୍ତି ଅଳ୍ପ ଦୂର, ହେଲେ ବି ଥକା ଲାଗିଲାଣି। କିଛି ନାହିଁ, ବଜରଙ୍ଗବଲି ସାଥରେ ଅଛନ୍ତି, ଚାଲନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, କାର ଜୋତା ଛିଡ଼ିକି ପଡ଼ିଛି, କାରଣ ଆସିଲା ବେଳେ ନିହାତି ସାବଧାନ ବର୍ତ୍ତିବାକୁ ପଡ଼ିବ, ନହେଲେ ଟିକେ ଅସାବଧାନତା ହେଲେ ଏଠି ଚାରିପଟେ ପୁରା ପଥର ହିଁ ପଥର ଅଛି, ପଡ଼ିଯିବାର ଚାନ୍ସେସ୍ ଅଛି। ତେଣୁ ଯେତେବେଳେ ବି ଆସିବେ ଟିକେ ସାବଧାନରେ ଆସିବାକୁ ପଡ଼ିବ। ଓକେ।
ଏଇଠୁ ଆମେ ବୁଲିକି।
ସାଙ୍ଗମାନେ ଥକି ସାରିଲେଣି, ଆହୁରି ବି ହାଇଟ୍ ଅଛି, ସେଇ ଉପରକୁ ଯିବାକୁ ପଡ଼ିବ। ରୋଡ଼ଟା ଏଇଠି ଦେଇକି ଯିବାକୁ ପଡ଼ିବ, ମାନେ ପୁରା ହାଲିଆ ଲାଗିଲାଣି। ହେଲେ ବି ଚାଲନ୍ତୁ।
ବେଗଟା କଣ ନାଇଁ।
ୟାହୁ, ଫାଇନାଲି ଆମେ ଯେଉଁ ଜାଗାକୁ କହୁଥିଲେ ସେଇ ଜାଗାରେ ଆସିକି ପହଞ୍ଚିଗଲେ। ଦେଖନ୍ତୁ କେତେ ମାନେ ଢଲାନ ଅଛି। ତ ଯେତେବେଳେ ବି ଯିବେ ଟିକେ ସାବଧାନରେ ଯିବେ। ଆଚ୍ଛା, ଓକେ। ଗାଇଜ, ବହୁତ ହି ଥକା ଲାଗିଲା ଆଉ, କିନ୍ତୁ ଫାଇନାଲି ଆମେ ପହଞ୍ଚିଗଲୁ। ପଛପଟେ ଆମର ୱାଟରଫଲ୍ ଅଛି, ଆଉ ଟିକେ ସମୟ ଗାଧେଇ ଦେବା ୱାଟରଫଲ୍ରେ, ଆଉ ଏତେ ଥକାନ ଅଟୋମେଟିକ୍ ଟିକେ କ୍ଲିୟର୍ ହେଇଯିବ, କାରଣ ଏଠି ବହୁତ ଥଣ୍ଡା ପାଣି। ତ ମୁଁ ଟିକେ ଠିକ୍ସେ ବାଦିଂ କରିଦିଏ। ବହୁତ ମାନେ ଉପରକୁ ଆମେ ଆସିପାରି, ପାଖାପାଖି 100 ଫୁଟ ଉପରେ ଆମେ ଅଛୁ। ହଁ, ଫାଇନାଲି ମୁଁ ପହଞ୍ଚି ଯାଇଛି ଗୋଟେ ହିଲ୍ ଟପ୍ରେ। ଚାଲନ୍ତୁ, ଆଉ ଡେରି ନ କରି ଆମେ ଗାଧେଇବା। ଗାଧେଇବା ପୂର୍ବରୁ ଗୋଟେ ଅଏଲିଂ ହେଇଯିବା, କାରଣ ଥଣ୍ଡା ପାଣି ପୁରା ଥଣ୍ଡା ହେଇଯିବାର ଚାନ୍ସ ଅଛି। ସବୁବେଳେ ବାହାରକୁ ଯେତେବେଳେ ବି ଥଣ୍ଡା ଯାଉଛନ୍ତି, ଟିକେ ଅଏଲିଂ ହେଇନା ଗାଧେଇବେ। ଦେଖନ୍ତୁ, ପହଞ୍ଚିଗଲେ ରଞ୍ଜନ ଭାଇ, ସେ ବି ଥକି ସାରିଲେଣି। ପଛରେ ବାପୁନ ଜିମ୍ ବୟ, ଜିମ୍ ବୟ ବିଲକୁଲ ଥକି ନାହାନ୍ତି। ହେଲା, ଆସିଯାଇଛି। ସାଙ୍ଗମାନେ, ଏବେ ଚାଲନ୍ତୁ ଗାଧେଇବା, ଆଉ ଡେରି ନ କରି। ସମସ୍ତେ ରେଡ଼ି ହେଇସାରିଲେଣି ପୁରା ସେଇ ଝରଣା ପାଇଁ ଗାଧେଇବା ପାଇଁ। ଚାଲନ୍ତୁ, ମୋ ସହିତ ଯିବା ଗାଧେଇବା। ବହୁତ ଥଣ୍ଡା ଲାଗୁଛି ପାଣି। ଚାଲନ୍ତୁ, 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 ଚାଲନ୍ତୁ।
Side, side, side.
Finally ଗାଧୁଆ ସରିଗଲା ଆଉ ବହୁତ ଏବେ ଫ୍ରେଶ୍ ଲାଗୁଛି। ଆଉ ଝରଣାର ପାଣି ତ ଗାଧେଇଲେ କେମିତି ଲାଗେ ସେମାନେ ଜାଣିଥିବ, ସମସ୍ତେ ଜାଣିଥିବେ। ଆଉ ବହୁତ ଭଲ ଲାଗିଲା। ସମସ୍ତଙ୍କର ବି ଗାଧୁଆ ସରିଲାଣି। ଏବେ କିଛି ଫଟୋ ଉଠା ଚାଲିଛି, ମାନେ ଲୋକେସନକୁ ଦେଖିବା ପାଇଁ କେଉଁଠି କେଉଁଠି ଫଟୋ ମାନେ ଭଲ ଆସୁଛି କ'ଣ ନାହିଁ, ତାର ଏକ୍ସପେରିମେଣ୍ଟ ଚାଲିଛି। ଆଉ ଏବେ ଆମେ ବାହାରିବା, ଟାଇମ୍ ପାଖାପାଖି 2ଟା ହେଇସାରିଲାଣି, କାରଣ 2ଟା ପରେ ଆମେ ଗଲେ ଖାଇବା ହେଲା। ଚାଲନ୍ତୁ ଯିବା ଆମ ସହିତ, କ'ଣ ଦେଖିବା କ'ଣ। ଗାଧେଇବା ସରିଗଲା ଆଉ ଏବେ ପୁଣି ବାହାରିବା ଆମେ ତଳକୁ, ଯେଉଁଠି ଆମେ ଭୋଜି କରୁଛନ୍ତି ସେଇଠି ଯାଇକି ଖାଇଦେବା ହେଲା। କାରଣ ଗାଧେଇ ସାରିଲା ପରେ ଭୋକ ଲାଗିଲାଣି ବହୁତ ଜୋରରେ। ଆଉ ଥଣ୍ଡା ପାଣିରେ ଗାଧେଇଲେ କ'ଣ ହୁଏ, ବଡ଼ିର ଯେତେ ସାରା କ'ଣ ନା ଟାୟାର୍ଡ଼ନେସ୍ ଥିବ ସବୁ ଗୁଡ଼ାକ ଦୂର ହେଇଯିବ। ତ ଚାଲନ୍ତୁ, ସେଇ ରୋଡ଼ରେ ଗଲାବେଳେ ସବୁବେଳେ ଟିକେ ସାବଧାନ ଯିବେ, କାରଣ ପୁରା ବହୁତ ଡାଉନ୍ ରୋଡ଼ ଅଛି। ଆଉ ଟିକେ ଅସାବଧାନ ଟିକେ ହେଲେ କ'ଣ ହେବ ନା ଟିକେ ପୁରା ତଳକୁ ହେଇଯିବ। ତେଣୁକରି କେବେ ସେଇଠି ଦେଖନ୍ତୁ କେତେ ଡାଉନକୁ ଯିବାକୁ ପଡ଼ୁଛି।
ଚାଲନ୍ତୁ ଗୋଟେ ଜିନିଷ ଦେଖେଇବି। ଏଇଠି ଦେଖନ୍ତୁ ଏଇ ସିନ୍ଟା। ଏଇଟା ହେଉଛି, ଆପଣ ଭାବନ୍ତୁନି ଯେ ଏଇ ପଥର ଗୁଡ଼ାକ ଏମିତି ସଜା ହେଇଛି। ଏଇଟା କ'ଣ ହେଇଛି ନା, ସେଇ ଉପରୁ ଦେଖନ୍ତୁ, ସେଇ ଉପରୁ ଏଇଟା ସ୍ଲାଇଡ଼ିଂ କରିଛି। ତ ବର୍ଷା ଦିନେ ଏଠିକି ଆସିବାଟା ବହୁତ ବିପଦ, ମାନେ ବହୁତ ବିପଦପୂର୍ଣ୍ଣ। ଏଠି ସ୍ଲାଇଡ଼ିଂ ଏମିତି ପଥର ହୁଏ, ତେଣୁକରି ବର୍ଷା ଦିନେ ବିଲକୁଲ ହିଁ ଆସିବେନି। ଏଇଠି ଦେଖନ୍ତୁ କେତେ ଡାଉନ୍ ଆହୁରି ଅଛି ତଳକୁ, ଆଉ ଏମିତି ଡାଉନ୍ ଆମକୁ ଯିବାକୁ ପଡ଼ୁଛି। ଚାଲନ୍ତୁ ଯିବାକୁ। ରଞ୍ଜନ ଭାଇ, ପୁଷ୍ପା କରିବ ପରା, ପୁଷ୍ପା ସୁଟିଂ। ଦେଖନ୍ତୁ, ସେଇଠି ବି ସ୍ଲାଇଡ଼ିଂ ହେଇଛି, ବହୁତ ସାରା ପଥର ଆସିକି ଖସିଛି ସେଇଠି, ଆଉ ସେଇଠି ବି ସ୍ଲାଇଡ଼ିଂ ହେଇଛି। ତ ବହୁତ ବହୁତ ଜାଗାରେ ସ୍ଲାଇଡ଼ିଂ ହେଇଛି। ବର୍ଷା ଦିନ ଆସିବାଟା ଟିକେ ବହୁତ ଇଏ ଲାଗିବ, ଦେଖିକି ଆସିବେ। ଆକ୍ଚୁଆଲି ମୁଁ ଏକ୍ସାଇଟେଡ଼ ଥିଲି ଏଇ ଜାଗାରେ କେଉଁଠି ବି ଗୋଟେ ସ୍ନେକ୍ ଦେଖାଯିବ, କିନ୍ତୁ ସ୍ନେକ୍ ତ ବିଲକୁଲ ହିଁ ପାଇଲିନି। ତ ଭଲ ବି ସେଇଟା, ସ୍ନେକ୍କୁ ଆମେ ନିମନ୍ତ୍ରଣ କରିବାଟା ଠିକ୍ ନୁହଁ, ସେ ବିଷଧର ବି। ହେଲେ ମୋତେ ଟିକେ ଭଲ ଲାଗେ ସ୍ନେକ୍, ଆଡ଼ିକ୍ଟେଡ଼ ମୁଁ, କିନ୍ତୁ ସ୍ନେକ୍ କେଉଁଠି ବି ଦେଖିବାକୁ ପାଇଲିନି। ବିଶେଷ କରି ମୁଁ ଯେତେବେଳେ ବି ଯେକୌଣସି ଜଙ୍ଗଲ ଆଡ଼େ ଯାଏ, ତ ମୁଁ ସଦାବେଳେ ସାବଧାନ ଥାଏ, କେଉଁଠି ସାପ ଦେଖାଯିବ, କ'ଣ ହେଇଯିବ। ତ ସେଇଟା ମୋତେ ଦେଖିବା ପାଇଁ ଭଲ ଲାଗେ। ତ ଏଇ ପଛପଟେ ଗୋଟେ ଦେଖନ୍ତୁ ମନ୍ଦିର ଅଛି। ଆଉ ଏଇଠି ଦେଖନ୍ତୁ, ବାଟରେ ଦେଖାଉଥିଲି କେମିତି ଅଛି ଏଇ ଜାଗାଟି। ଆଉ ଏଇଠି କ'ଣ ଗୋଟେ ନୂଆ କନଷ୍ଟ୍ରକ୍ସନ୍ ହେଉଛି। ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ସେଇ ଝରଣାର ପାଣିକୁ ଏଇଠି ଆଣିକି ମାନେ ୟୁଟିଲାଇଜ୍ କରାହେଉଛି ସବୁବେଳେ। କନଷ୍ଟ୍ରକ୍ସନ୍ ୱାର୍କରେ ବି ପାଣି କାମ ଦିଆହେଉଛି। ଆଉ ଏଠି ଷ୍ଟୋର୍ କରିବା ପାଇଁ ରଖାହେଇଛି। ଆଉ ଏଠି ବହୁତ ସାରା ଲୋକ ଭୋଜି କରିବା ପାଇଁ ଆସୁଛନ୍ତି। ଦେଖନ୍ତୁ, ସମସ୍ତେ ଭୋଜି କରି ଆସୁଛନ୍ତି। ଆଉ ଆଜି ଶୁକ୍ରବାର ଯେହେତୁ, ତ ସମସ୍ତେ ବହୁତ ମଜା ମସ୍ତିରେ ଭୋଜି କରୁଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆଉ ଜାଗାଟି ବହୁତ ଭଲ ଲାଗିଲା, ଗାଧୋଇବା ପାଇଁ ବହୁତ ମଜା ଲାଗିଲା। ଆଉ ଦେଖନ୍ତୁ, ସମସ୍ତେ ଏଇଠି ଭୋଜି କରୁଛନ୍ତି, ବହୁତ ସାରା ଗ୍ୟାଙ୍ଗ ଭୋଜି କରୁଛନ୍ତି। ଗାଡ଼ି ବହୁତ ସାରା ଆସିଲାଣି। ଠିକ୍ ଅଛି। ଆଉ ଏଥି ଭିତରେ ଆମେ ଆସିବାର ଟିକେ ଡେରି ହେଇଗଲା, ତେଣୁ ସମସ୍ତେ କିଛି ନା କିଛି ଖାଇଲେଣି। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି, ଆଉ ଆମେ ବି କିଛି ଖାଇନେବା। ଭୋଜିରେ ଟିକେ ଆଉ କ'ଣ ଦରକାର? ଟିକେ ଖାଇଦେବା ମଟନ୍ ଭାତ। ଖାଇବା ଏବେ କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ଆମେ ସବୁ ବାସନ ପତ୍ର ସବୁ ଜିନିଷ ପ୍ୟାକିଂ କରିବା ଲାଗିଛୁ। ଆଉ ତାପରେ ଆମେ ବାହାରି ଯିବୁ, ଗାଡ଼ିରେ ସବୁ ରଖିକି ବାହାରିଯିବୁ। ତ ଆଉ କିଛି ନାହିଁ, ଯଦି ବାଟରେ ହେଲା ଦଣ୍ଡାଧାର ଆମେ ଯିବୁ ଭାରି ଦଣ୍ଡାଧାର ଡ୍ୟାମ୍ ଦେଖିବା ପାଇଁ। ଆଉ ଡ୍ୟାମ୍ ଯଦି ଦେଖିବା ତାହେଲେ ଚାଲନ୍ତୁ ଯିବା। ଏବେ ଆମେ ବାହାରିଲୁ, କହୁଛନ୍ତି ଦଣ୍ଡାଧାର ଯିବା ପାଇଁ। ଯଦି ଟାଇମ୍ ହେଲା ସେପଟେ ଦଣ୍ଡାଧାର ଯାଇକି ଯିବେ ବୋଲି କହୁଛନ୍ତି।
ଦଣ୍ଡାଧାର ଯିବୁ ପୁଣି?
ତ ଆଗରୁ ଯାହା ବି ଗାଡ଼ି ଆମର ଗଲା ସବୁ ଦଣ୍ଡାଧାର।
କୁଆଡ଼େ ଯାଉଛନ୍ତି? ମାରା ଦଣ୍ଡାଧାର ପୁଣି କୋଉ ରାସ୍ତା ଦେଖାଉଛି?
ତ ଚାଲନ୍ତୁ ଯିବା। ସମସ୍ତେ ଟିକେ ଟାୟାର୍ଡ଼ ହେଇସାରିଲେଣି, ଖାଇକି ନିଦ ଲାଗିଲାଣି ବି। ମୋତେ ତ ନିଦ ଲାଗିଲାଣି ଜୋରସେ, ଆଉ ଥଣ୍ଡା ପାଣିରେ ଗାଧେଇକି ବି ନିଦ ଲାଗୁଛି। ତ ଚାଲନ୍ତୁ ଦେଖିବା, ଦଣ୍ଡାଧାର ଗଲେ ବି ସେଇଠି ଦେଖେଇଦେବି କ'ଣ କେମିତି ଅଛି। ଆଉ ବ୍ୟାଟେରୀ ବି ଟିକେ ଟିକେ ଲୋ ହେଇ ଆସିଲାଣି, କାରଣ ଦିନ ସାରା ସୁଟିଂ ଚାଲିଛି। ଦେଖିବା କେତେ ଯାଏଁ ବ୍ୟାଟେରୀ ଯାଉଛି, ସେଇ ଭିତରେ ଯାହା ପାରିବି ମୁଁ ଦେଖେଇଦେବି। ଆଉ ଭିଡ଼ିଓ ବି ବହୁତ ଲେନ୍ଦି ହେବାର ଚାନ୍ସେସ୍ ଅଛି। ଚାଲନ୍ତୁ ଦେଖିଦେବି। ଏଇ ଗାଁଟି ବି ବହୁତ ବଢ଼ିଆ ଲାଗିଲା। ଅଶୋକ ଝରଟା ଏବେ ନୂଆ ମାନ୍ୟତା ପାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ମାନେ ପର୍ଯ୍ୟଟନ ସ୍ଥଳୀରେ। ତେଣୁକରି ବହୁତ ସାରା ଡେଭଲପମେଣ୍ଟ ବି କାମ ହେଉଛି ସେଇଠି। ପରିବେଶ ସ୍ୱଚ୍ଛ ରଖିବାରେ ବି ମାନେ ପଇସା ବିନିଯୋଗ କରାଯାଉଛି। ଆଉ ସେଗୁଡ଼ା ଭଲ ଲାଗିଲା ଟିକେ ଶୁଣିକି।
ଯାହା ହେଲା ମତେ ସବୁଠୁ ଗାଧେଇବାଟି ଭଲ ଲାଗିଲା।
ଆଗକୁ ଧୀରେ ଧୀରେ ମାନେ ବଢ଼ିଯିବ। ଆଉ ଦେଖନ୍ତୁ ସିନ୍ ଦେଖନ୍ତୁ ମୁଁ।
ଓ ଚିକୁ ଲେମ୍ ଭାଇକି ପଚାରିଲୁ କହିବ ହେ ଗାଡ଼ିରେ ତେଲ ପକା ହେଲା କି ପକା ହେଇନି ଜନ୍ତାରେ ପକେଇଛି କେତେ ନେଇବ। ଗାଡ଼ିଟା ଯିବନି ଆଉ। ଆଁ ତେଲ ନ ପକେଇଲେ ଗାଡ଼ିଟା ଯିବନି। ଆପଣ ମିଳିବନି କେରା ଗାଁ ଏରା ଚାମୁଡ଼ି ଦେଲା ପେଟ୍ରୋଲ 2-4 ଲିଟର ପଡ଼ିଲେ ସରିଲା।
ଟିକେ ସମୟ ରେଷ୍ଟ ନେଲୁ ଆମେ ରୋଡ଼ରେ। ଆଉ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, ସମସ୍ତେ ଟିକେ ରେଷ୍ଟ ନେଉଥିଲେ। ଆଉ ରେଷ୍ଟ ନେଉଥିଲେ। ଏବେ ପୁଣି ବାହାରିବୁ ଦଣ୍ଡାଧାର ମୁଖେ। ଭାବୁଥିଲି ଯିବେ କି ଯିବେନି।
ଡ୍ୟାନ୍ସ ହବ, ଡ୍ୟାନ୍ସ ହବ, ଡ୍ୟାନ୍ସ ହବ। ହଁ, ଡ୍ୟାନ୍ସ ଡ୍ୟାନ୍ସ। ଏଇଠି ଆସ, ଡ୍ୟାନ୍ସ ଏଇଠି।
ବାପୁନୁ।
ମୋହନ ଦାସ ଶୋଇ ପଡ଼ିଥିଲୁ କିନ୍ତୁ ନାଇଁ ଓ
ଆମେ ପାଖାପାଖି ପହଞ୍ଚିଗଲୁଣି ଆମର ଡେଷ୍ଟିନେସନରେ, ଦଣ୍ଡାଧାର ଡ୍ୟାମ୍। ଏଇ ଜଙ୍ଗଲ ପାର ହେଲେ ହିଁ ଦଣ୍ଡାଧାର ଡ୍ୟାମ୍ ଆସିବ। ତ ଜଙ୍ଗଲ ଦେଖନ୍ତୁ, କେତେ ଜଙ୍ଗଲ, କେତେ ଘଞ୍ଚ ଜଙ୍ଗଲ।
ଦେଖ ଡ୍ୟାମ।
ଆଉ ମାନେ ଡର ଲାଗୁଛି।